ନମୋ ଭଗବତେ ବାସୁଦେବାୟ। କୃଷ୍ଣ ଚରିତ ଭାଗବତ ପଦ ପଦକେ ଅମୃତ। ଏ ଭାଗବତ ରସ ଚିତେ ସୁଜନେ ପ୍ରିୟ କର୍ଣ୍ଣପଥେ। ଅନିତ୍ୟ ସତ୍ୟ ଶରୀର ଅନ୍ତେ ଲଭଇ ତମ ଘୋର। ଏଣୁ ଅତିଥି ପ୍ରାୟ ହୋଇ ମୋର ଭକତ ଗୃହେ ଥାଇ। ପୁତ୍ର କଳତ୍ର ବନ୍ଧୁ ଶିରୀ ନ ବୋଲ ମୋହରି ମୋହରି। ଦୈବ ମାୟା ଏ ସଂସାର ଏଣେ ନ କର ଅହଙ୍କାର। ଏ ଭାବେ ଥାଏ ଯେଉଁ ଜନ ସେ ଗୃହେ ନୁହଇ ବନ୍ଧନ। ଏମନ୍ତେ ଗୃହ ଅବଧାନେ ଧର୍ମ ସାଧିବ ଯଜ୍ଞଦାନେ। ପ୍ରାଣୀ କି ନ କରିବ ହିଂସା ତେଜିବ ବାଦ ତର୍କ ଭାଷା। ନଥିବ ପ୍ରିୟ ପକ୍ଷପାତେ ପ୍ରାଣୀର ଭଲ ମନ୍ଦ ଯେତେ। କେବେ ହେଁ ପ୍ରାଣୀଙ୍କ ସଙ୍ଗତେ ସଙ୍ଗତି ନ ଚିନ୍ତିବ ଚିତ୍ତେ। କନ୍ଦଳେ ପର ଅପମାନେ ବିବାଦ ନ ଚିନ୍ତିବ ମନେ। ଜନ୍ତୁଙ୍କ ତୁଲେ ରିପୁ ଭାବ ହୃଦେ କେବେ ହେଁ ନ କରିବ। ଏକଇ ଆତ୍ମା ସର୍ବଭୂତେ ଦେହ ବିକାର ନାନା ମତେ। ଚନ୍ଦ୍ର ଯେ ସନେ ଶୂନ୍ୟ ପଥେ ଉଜ୍ଜ୍ୱଳ ଦିଶେ ନାନା ଭେଦେ। ଏଣୁ ସୁମନେ ମୋର ପାଦେ ଯେ ନର ଭଜେ ଅପ୍ରମାଦେ। ସେ ମତେ ଦେଖେ ସର୍ବଭୂତେ ଯେ ରୂପେ ଅଛି ମୁଁ ଜଗତେ। ମୋର ଭଜନ ବିନୁ ଆନେ ଯେ ନର କେବେ ନ ଜାଣେ। ଦୃଢ଼ ଭକତି ଯୋଗ ବଳେ ପଶଇ ମୋ ଶରଣ ତଳେ। ମୋର ଭକତି ବିନୁ ନର ନୁହଇ ଭବ ଜଳ ପାର। ତୁ ଏହା ଦୃଢ଼ ଚିତେ ଧର ହସି କହନ୍ତି ଚକ୍ରଧର। ମୋହର କଥାମୃତ ବାଣୀ ଯେ ଶ୍ରଦ୍ଧା ଚିତ୍ତେ ନିତ୍ୟ ଶୁଣି। ବଦନେ କରଇ କୀର୍ତ୍ତନ ସ୍ୱସ୍ୱରେ ଗାଏ ଅନୁକ୍ଷଣ। ମୋର ପୂଜାରେ ଏକମତି ଆଦରେ କରେ ନାନା ସ୍ତୁତି। ମୋର ବ୍ୟାପାରେ ତତ୍ପର ସାଷ୍ଟାଙ୍ଗେ କରେ ନମସ୍କାର। ଉଦ୍ଧବ ଯେ ମୋର ଭକତ ଅଧିକ ପୂଜା କାମେ ରତ। ମତେ ଦେଖିବ ସର୍ବଭୂତେ ନିରତେ ଥିବ ପ୍ରାଣୀ ହିତେ। ମୋର କାରଣେ କର୍ମ ଯେତେ ଆଦରେ କରୁଥିବ ନିତ୍ୟେ। ମୋର ମହିମା ଯେତେ ଗୁଣ କୀର୍ତ୍ତନ କରୁଥିବ ପୁଣ। ଅଧିକ କର୍ମ କରେ ଯେତେ ଅନ୍ତରେ ସମର୍ପିବ ମତେ। ଆଶା ନ କରି କର୍ମ ଫଳେ ଶରଣ ମୋ ପାଦ କମଳେ। କର୍ମେ ମିଳିବ ଯେତେ ଭୋଗ ମୋ ପ୍ରୀତି ଅର୍ଥେ ପରିତ୍ୟାଗ, ମୋ କାର୍ଯ୍ୟ ଅର୍ଥେ କରି ପୁଣ୍ୟ, ଯେ ଅବା ଯଜ୍ଞ ତପୋଦାନ, ଅର୍ପଣ କରି ସର୍ବମୋତେ ବ୍ରହ୍ମ ଆନନ୍ଦମୟ ଚିତେ। ଦେହ ଜୀବନ ଦେଇ ମୋତେ ବନ୍ଦିବ ମୋର ପାଦଗତେ। ଯେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମିଷେ ଅବା କ୍ଷଣେ, ମୋ ପାଦ ଭକ୍ତି ଉପାଦାନେ ଦେଖଇ ଆତ୍ମତତ୍ତ୍ୱ ଜ୍ଞାନେ। ହୃଦରେ ଭକତି ଉଦୟେ ବୈରାଗ୍ୟ ଦେଖଇ ବିଷୟେ, ମୋ ସର୍ବଗୁଣେ ଯାର ମନ ତାର ସମୀପେ ସର୍ବଧନ। ମୋ ଭାବେ ଯାର ଚିତ୍ତ ନାହିଁ ସଂସାରେ ଦରିଦ୍ରଟି ସେହି। ଏ ଭାଗବତ ରସ ଚିତେ ସୁଜନେ ପିୟ କର୍ଣ୍ଣପଥେ, ବିଷୟ ରସ ଯାଉ ନାଶ କହଇ ଜଗନ୍ନାଥ ଦାସ। ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ।